ତୋର ମୋର ଆଜି ରାତି ଡ୍ୟୁଟି, ଓ ବିୟୁଟି, ତୁ ଜଗିବୁ ଲେଡ଼ିଜ୍ ହଷ୍ଟେଲ, ମୁଁ ଜଗିବି ବଏଜ୍ ହଷ୍ଟେଲ, ଚାକିରି ଆମର ସିକ୍ୟୁରିଟି। ଏଇ ତୋର ମୋର ଆଜି ରାତି ଡ୍ୟୁଟି, ଓ ବିୟୁଟି, ବିୟୁଟି। ଆପଣ ଦେଖନ୍ତୁ, ସିକ୍ୟୁରିଟି ଡ୍ୟୁଟି ଭିତରେ ଆମେ ଯଦି ଯେଉଁ ଡ୍ୟୁଟି କରୁଛୁ, ତା'ର ଦରମା 7,000, 8,000 12 ଘଣ୍ଟାକୁ। ତା ସହିତ ଆମେ କାହିଁକିନା ଯଦି ସୁଟିଂରେ ଯିବୁ, ଛୁଟି ନେବାକୁ ପଡ଼ିବ। ଯିଏ ମାଲିକ ଥିବ, ସିଏ ଅଲଗା ପିଲାକୁ ସେଠି ସେଟିଂ କରେଇକି ଆମକୁ ଛୁଟି ଦେବ। ଆମେ ଗଲା ପରେ ପୁଣି ସୁଟିଂ ସେଠୁ କାମ କରିକି ପୁଣି ଆସିକି ତା ପରଦିନ ଡ୍ୟୁଟି କରିବୁ। ଏଇଟା ହିଁ ତା'ର ପ୍ରୋସେସିଂ।
ଆଚ୍ଛା, ଘରେ କେବେ ବିରକ୍ତ ହେଇନାହାନ୍ତି ଯେ ସେପଟେ ତ ସିକ୍ୟୁରିଟି ଡ୍ୟୁଟିକି ଟାଇମ୍ ଦେଉଛ, ଏପଟେ ସିନେମାକୁ ଟାଇମ୍ ଦେଉଛ, ଘରକୁ କେତେବେଳେ ଟାଇମ୍ ଦେଉଛ?
ନା, ସେମିତି କେହି ବିରକ୍ତ ହେଉନାହାନ୍ତି, କାହିଁକିନା ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମାନେ ଯେହେତୁ ନିଜର ଲୋକଙ୍କର ସପୋର୍ଟ ରହିବ ମାନେ ଜଣେ ଆଗକୁ ବଢ଼ିବ, ଆଉ ନିଜର ଲୋକଙ୍କର ସପୋର୍ଟ ନ ବିନା କି ହେଲ୍ପ ବିନା କେହି ଜଣେ କେବେ ଆଗକୁ ବଢ଼ିପାରିବନି। ଏଇଟା ସଂସାର ନିୟମ ଆଉ ସମସ୍ତେ ହିଁ ଜାଣିଛନ୍ତି।
ତ ଏଡ଼େ ସୁନ୍ଦର ଗୀତ ବି ଆପଣ ଗାଉଛନ୍ତି, ଗୀତ ବି ଲେଖାଲେଖି କରୁଛନ୍ତି, ଏପଟେ ସାଇଡ଼୍ ଭିଲିଆନ୍ ଅଛନ୍ତି, ଷ୍ଟଣ୍ଟ ବି ଦେଉଛନ୍ତି, ପ୍ରବଳ ପଇସା ରୋଜଗାର କରୁଛନ୍ତି ନା ନାଇଁ କିଛି ସର୍ଟ ହେଉଛି ଆପଣଙ୍କ ପଇସାରେ?
ନାଇଁ ଭାଇ, ସେ ରୋଜଗାର କହିବାକୁ ଗଲେ ତ ଆପଣଙ୍କୁ କ୍ଲିୟର କରିକି ମୁଁ କହିଦେଲି କେତେ କ'ଣ ଇନକମ୍ ହେଉଛି, କ'ଣ ହେଉଛି। କାହିଁକିନା ଆମେ ଫାଇଟର ଯେଉଁ ଯାଉଛୁ, ବହୁତ କମ୍ ପଇସା, ତା ସହିତ ସିକ୍ୟୁରିଟି ଡ୍ୟୁଟିରେ ବି କମ୍ ପଇସା। ତା ସହିତ ଯେଉଁ ମୁଁ ଲେଖା ଲେଖି, ଗୀତ ଲେଖୁଛି କି ସୁର କରୁଛି, ଗାଉଛି କି ଷ୍ଟୋରି ଡାଇଲଗ୍ ଲେଖୁଛି, ମୁଁ ଏପର୍ଯ୍ୟନ୍ତ ଅପରଚ୍ୟୁନିଟି ପାଇନାହିଁ କି ସୁଯୋଗ ପାଇନାହିଁ କାହା ମାଧ୍ୟମରେ। ସେଥିପାଇଁ ଜାଣିଥିବେ ଯେଉଁ ମାତ୍ରାରେ ମୁଁ ଚଳୁଛି କି ଅସୁବିଧାରେ ରହୁଛି। ମୁଁ ପିଇବି ନାହିଁ ମଦ, ମୁଁ ହେବି ନାହିଁ ଆଉ ଗଧ, ମୁଁ ଖାଇବି ନାହିଁ ଗାଳି, ମୁଁ ଖାଇବି ନାହିଁ ମାଡ଼। ସମସ୍ତେ କହିବେ ମୋତେ ମୁଁ ପୁରା ଭଦ୍ରଲୋକ। ବଢ଼ିଯିବ ବଢ଼ିଯିବ ମୋର କେତେ ଇଜ୍ଜତ ସମ୍ମାନ, ପାଇବି ନାହିଁ ରେ ମୁଁ ଆଉ ଅପମାନ। ଯେତେ ରୋଜଗାର କଲି ରହିଲା ନାହିଁ ଟଙ୍କା, ସମସ୍ତଙ୍କ ଆଗରେ ମୋର ମୁହଁ ହେଲା ବଙ୍କା। ଶାଶୁ ଶ୍ୱଶୁର କହିଲେ ଏଟା ନୁହେଁ ରେ ମଣିଷ ଛୁଆ, ମଦ ପିଇ ସବୁବେଳେ ହେଉଛି ରାଁ ରାଁ। ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା ବାପ ଘର, କରିଦେଲା ମୋତେ ସିଏ ସବୁଦିନ ସାତ ପର। ତା ବିନା ପାଉଛି ମୁଁ ଭାରି କଷ୍ଟ, ମୁଁ ପିଇବି ନାହିଁ ମଦ, ମୁଁ ହେବି ନାହିଁ ଆଉ ଗଧ। ଏଇଟା ଗୋଟେ ଆଜ୍ଞା ଆମର ସୋସିଆଲ୍ ମେସେଜ୍, ଯେହେତୁ କାହିଁକିନା ମଦକୁ ନେଇକି ସଂସାର ଭାଙ୍ଗୁଛି କି ମଦକୁ ନେଇକି ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି କି ମଦକୁ ନେଇକି ରୋଗ ବି ଲୋକଙ୍କୁ ହେଉଛି, ରୋଗ କ୍ୟାନ୍ସର ବି ଲୋକ ମରିଯାଉଛନ୍ତି। ସେଥିପାଇଁ ଗୋଟେ ଏଇଟା ସୋସିଆଲ୍ ମେସେଜ୍, ଗୁଡ୍ ମେସେଜ୍ ଆସିବ, କାହିଁକିନା ଯେହେତୁ ମଦ ଛାଡ଼ିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତୋର ମୋର ଆଜି ରାତି ଡ୍ୟୁଟି, ଓ ବିୟୁଟି, ତୁ ଜଗିବୁ ଲେଡ଼ିଜ୍ ହଷ୍ଟେଲ, ମୁଁ ଜଗିବି ବଏଜ୍ ହଷ୍ଟେଲ, ଚାକିରି ଆମର ସିକ୍ୟୁରିଟି। ଏଇ ତୋର ମୋର ଆଜି ରାତି ଡ୍ୟୁଟି, ଓ ବିୟୁଟି, ବିୟୁଟି। ଏଇ ମୋ ସହିତ ଚ୍ୟାଲେଞ୍ଜ କରିବୁ ତ ତୋର ଦମ୍ ଥିବା ଦରକାର। ମୋ ସହିତ ଯେଉଁମାନେ ଚ୍ୟାଲେଞ୍ଜ କରନ୍ତି, ସେମାନଙ୍କର ଦମ୍ ନଥିଲେ ମୋ ସାମ୍ନାକୁ ଆସନ୍ତିନି। ମାନିଆ, ତୁ ତ ଗୋଟେ ସାମାନ୍ୟ ଇନ୍ସପେକ୍ଟର, ମୋ ଏରିଆ ମୋ କବ୍ଜା ଭିତରକୁ ଆସି ମୋତେ ଚ୍ୟାଲେଞ୍ଜ କରିବୁ? ପାରିବୁନି ବେ। ମା, ଏ ମା, ଜାଣିଛୁ ମା, ମୁଁ ତୋ ପାଇଁ ସବୁ କିଛି କରିପାରିବି, ହେଲେ ମୋତେ କ'ଣ ପାଇଁ ଦୂରେଇ ଦେଉଛୁ କାହିଁକି? ମୁଁ ଜାଣିଛି ମା, ମୁଁ ତୋର କେଉଁ ରକ୍ତର ସନ୍ତାନ ନୁହେଁ, କେଉଁ ରାସ୍ତା କଡ଼ରୁ ଗୋଟା ଆଣି ତୁ ଛୋଟରୁ ବଡ଼ଟେ କରିଛୁ, ସେଇଥିପାଇଁ ନା। ମା, ଏ ମା, କବାଟ ଖୋଲ ମା, ମା।